ହାଏ ବଏଜ୍, ମୁଁ ସ୍ମୃତି ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଷ୍ଟଡି ୱିଥ୍ ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ କାଲି ଆମେ କ'ଣ କରିଥିଲେ? କାଲି ଆମେ ଟାଇମ୍ ୱାର୍କ ବା ସମୟ କାର୍ଯ୍ୟର ଗୋଟେ ବେସିକ୍ କନସେପ୍ଟ ପଢ଼ିଥିଲେ, ବହୁତ ଛୋଟ କନସେପ୍ଟ। ତ ଆଜି ଆମେ ସେଇ କନସେପ୍ଟକୁ ବେସ୍ କରିକି କିଛିଟା ବେସିକ୍ କୋଶ୍ଚିନ୍ କରିବା। ହଁ, ମୁଁ ରିପିଟ୍ କରୁଛି, ଆମେ ଆଜି କେବଳ କିଛିଟା ବେସିକ୍ କୋଶ୍ଚିନ୍ ହିଁ କରିବା। ଆଉ ଯେଉଁଗୁଡ଼ା ଟିକେ ହାୟର ଲେବୁଲର କୋଶ୍ଚିନ୍ ଅଛି, ତାକୁ ଆମେ ନେକ୍ସଟ ଦୁଇଟା କ୍ଲାସ୍ରେ ସଲ୍ଭ କରିବା। ଆଉ ମୁଁ ଏଇଟା ତୁମକୁ ଭରସା ଦେଉଛି, ଯେଉଁମାନେ ଗତକାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ଦୁଇଟାକ ଭିଡ଼ିଓ କମ୍ପ୍ଲିଟ୍ ଦେଖୁଛ, ତୁମର 60 to 70% time and worker question group D ବା ତାଠୁ ହାୟର ଲେବୁଲର ତୁମର କମ୍ପ୍ଲିଟ୍ ହେଇଯିବ। ମୁଁ ଏଇଟା ତୁମକୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଫାଷ୍ଟ ଭିଡ଼ିଓଟା ଦେଖିନ, ଫାଷ୍ଟ ତୁମେ ଯାଇ ଫାଷ୍ଟ ଭିଡ଼ିଓଟା ଦେଖ, ତାପରେ ଏଇ ଭିଡ଼ିଓଟା ଦେଖ, ଯାହାଫଳରେ ତୁମେ 100% ବୁଝିପାରିବ। ହେଲା, ଚାଲ ଆମେ ଆଉ ଡେରି ନକରି ସିଧା କ୍ଲାସ୍କୁ ଯିବା। ହଁ, ଆଉ ଗୋଟେ ରିକ୍ୱେଷ୍ଟ, ଯଦି ତୁମ ଭିଡ଼ିଓଟା ସତରେ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ଲାଇକ୍ ବି କର, ସେୟାର କର, ସବସ୍କ୍ରାଇବ୍ କର। ହେଲା, ଚାଲ ଦେଖ, ଆଜି ଆମେ ଫାଷ୍ଟ ଗୋଟେ ବେସିକ୍ ଭେରାଇଟିର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ରେ ଦେଇଛି, A can do a piece of work in 6 days, B can do the same piece of work in 9 days. Then in how many days A and B, A plus B can finish the work working together? ଦେଇଛି A ଗୋଟେ ୱାର୍କକୁ 6 ଦିନରେ ଏକାକି ସାରେ, ସେଇ ୱାର୍କକୁ ବି 9 ଦିନରେ ଏକାକି ସାରେ। ତାହେଲେ ଏ ପ୍ଲସ୍ ବି ମିଶିକି ସେଇ ୱାର୍କକୁ କେତେ ଦିନରେ ସାରିବେ? ଏଇ ଭେରାଇଟିର ଗଣିତ ମୁଁ ଗୋଟେ କାଲି ବି କରେଇଥିଲି, କିନ୍ତୁ କାଲି ଯେହେତୁ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବା ପାଇଁ କହିଦେଇଥିଲି, ଆଜି ଆର ଆମେ ପୁରା ପ୍ରୋସିଡ଼ିଓରଟା ଭଲରେ ବୁଝିକି କରିବା। ଫାଷ୍ଟ ଟୋଟାଲ୍ ୱାର୍କ କେତେ ଧରିବ? ଏ ଯେତିକି ଦିନରେ କରୁଛି ଆଉ ବି ଯେତିକି ଦିନରେ କରୁଛି, ଦୁଇଟା ଯାକର ଲସାଗୁ ବା LCM ନେଇଯିବ। LCM କେତେ? 6 ଆଉ 9ର LCM। ଏଗୁଡ଼ା ତୁମର ମୁହଁରେ ହେବା ଦରକାର। ହେଲା, 6 9ର LCM ହେବ 18। ହେଲା, ତ ଆମେ ଧରିବା ଟୋଟାଲ୍ ୱାର୍କ, ମୁଁ ଲେଖିଦେଉଛି। ହେଲା, ଟୋଟାଲ୍ ୱାର୍କ ସମାନ 18। ତାମାନେ ଏ କରୁଛି କେତେ ଦିନରେ? ଏଇଠି ଦେଇଛି ଏ କରୁଛି 6 ଦିନରେ। ତାମାନେ ଏ ଯଦି ପୁରା, ଏଇଟା ଏର କଲମ ହେଲା, ଏ ଯଦି ପୁରା କାମଟା କରୁଛି 6 ଦିନରେ, ଏ ଦିନକୁ କେତେ କରିବ? ଟୋଟାଲ କାମ 18, ଏ କରୁଛି 6 ଦିନରେ, ଏ ଦିନକୁ କରିବ ତିନି ଭାଗ, 18 ହରଣ 6। ଏଇଠି କରିଛି ମୁଁ ହରଣ 6। ହେଲା, ସେମିତି ବି କରୁଛି ଟୋଟାଲ କାମକୁ 9 ଦିନରେ, ତ ବି କରିବ 2 ଦିନରେ, ହରଣ 9, ମାନେ ଗୋଟେ ଦିନରେ କରିବ ଦୁଇ ପାର୍ଟ। ଏ କରିବ ଗୋଟେ ଦିନରେ ତିନି ପାର୍ଟ, ବି କରିବ ଗୋଟେ ଦିନରେ ଦୁଇ ପାର୍ଟ। ତାମାନେ ଏ ଆଉ ବି ଦୁଇ ଜଣ ଯାକ ମିଶିକି ଗୋଟେ ଦିନରେ କେତେ ପାର୍ଟ କରିବେ? 3 ପ୍ଲସ୍ 2 5। ଏଗୁଡ଼ା ହେଉଛି ତାଙ୍କର ଏଫିସିଏନ୍ସି। ଏଟା ଏର ଏଫିସିଏନ୍ସି, ଏଟା ବିର ଏଫିସିଏନ୍ସି। କାଲି ତୁମକୁ ବୁଝେଇଛି ଏଫିସିଏନ୍ସି। ଏଫିସିଏନ୍ସି ମାନେ ହେଉଛି ଯେ ଗୋଟେ ଦିନରେ ସେ କେତେ କାମ କରିପାରିବ, ସେଇଟାକୁ ଆମେ କହିବା ତାର ଏଫିସିଏନ୍ସି। ହେଲା, ଏ ପ୍ଲସ୍ ବିର ମିଶିକି ଏଫିସିଏନ୍ସି ହେଲା 5। ତାମାନେ କେତେ ଦିନ ଲାଗିବ? ଟୋଟାଲ କାମ ହେଉଛି 18 ଡିଭାଇଡେଡ଼ ବାଇ 5, କାହିଁକିନା 5 ହେଉଛି ଏ ପ୍ଲସ୍ ବିର ମିଳିତ ଏଫିସିଏନ୍ସି। କେତେ ହେବ ଏଇଟା? 5 ତିରି 15, ଫାଇଭ୍ ଫୁଲ୍ 3 ବାଇ 5। 3 ବାଇ 5ଟାକୁ ଆମେ ଲେଖିଦେଇପାରିବା 0.6। ହେଲା କି? 3.6। କେମିତି ଲେଖିଦେଇପାରିବା 3.6? ଦେଖ, ଆମେ 3 ବାଇ 5ଟା ତା ଦେହରେ ଆମେ 2 ବାଇ 2 ଗୁଣିଦେବା, ଏଇଟା ହେବ କେତେ? 6 ବାଇ 10 ହେଇଯିବ ନା ନାହିଁ? 6 ବାଇ 10 ମାନେ 0.6। ହେଲା, ତୁମର ଏଇଟା ଅପସନ୍ରେ ଦେଇଥିଲେ ଏଇଟା ହିଁ ହେବ। ହେଲା, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି ଏ ବି ସି ତିନି ଜଣ, ଏ କରୁଛି କାମଟାକୁ 24 ଦିନରେ, ବି କରୁଛି 6 ଦିନରେ, ସି କରୁଛି 12 ଦିନରେ ଏକାକି। ହେଲା କି? ତ ତାପରେ କ୍ୱେଶ୍ଚିନ୍ ପଚାରିଛି A plus B plus C ମିଶିକି କାମଟାକୁ କେତେ ଦିନରେ କରିବେ। ପୁରୁଣା କ୍ୱେଶ୍ଚିନ୍ ଯାହା ଏ କ୍ୱେଶ୍ଚିନ୍ ସେଇଆ, ଖାଲି ତା ଦେହରେ ଥିଲା ଦୁଇଟା ଟର୍ମ ଏ ବି, ଆ ଦେହରେ ତିନିଟା ଟର୍ମ ହେଇଯାଇଛି ଏ ବି ଆଉ ସି। ତେଣୁ ଟୋଟାଲ କାମଟାକୁ ଆର ଲସାଗୁ ନେବ 24 6 12, 24 6 12ର ଲସାଗୁ ହେବ 24। କେମିତି ହେଲା କରିକି ଦେଖ। ହେଲା, ଆର ଲସାଗୁ ହେଉଛି 24। ବୁଝିହେଲା? ଟୋଟାଲ କାମଟାକୁ ଧରିବ ତୁମେ 24। ତାମାନେ ଏ କରୁଛି କେତେ ଦିନରେ? 24 ଦିନରେ। ତାମାନେ ଏର ଏଫିସିଏନ୍ସି କେତେ ହେବ? 1। କେମିତି ହେଲା? ଲାଷ୍ଟ କ୍ୱେଶ୍ଚିନ୍ରେ ବୁଝେଇ 24 ବାଇ 24। ସେମିତି ବି କରୁଛି କେତେ ଦିନରେ? 6 ଦିନରେ। ବିର ଏଫିସିଏନ୍ସି କେତେ ହେବ? 4, 24 ବାଇ 6। ସି କରୁଛି କେତେ ଦିନରେ? 12 ଦିନରେ। ତାହେଲେ ସିର ଏଫିସିଏନ୍ସି କେତେ ହେବ? 2। ବୁଝିହେଲା? 1 4 2, ଏଇଟା ହେଉଛି ଏର ଏଫିସିଏନ୍ସି, ଏଇଟା ବିର ଏଫିସିଏନ୍ସି, ଏଇଟା ସିର ଏଫିସିଏନ୍ସି। ତାମାନେ A plus B plus C, A plus B plus C R efficiency କେତେ ହେବ? 1 ଯୁକ୍ତ 4 5 2 2 7। ହେଲା, ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି 7। ତାର ଟୋଟାଲ କାମଟାକୁ କେତେ ଦିନରେ କରିବେ? ଟୋଟାଲ କାମଟାକୁ ଧରିଛ ତୁମେ 24, କରିବେ କେତେ ଦିନରେ? 24 ବାଇ 7 ଯାହା ହେବ। ହେଲା, 7 ତିରି 21, ଆଉ ରହିଲା 3 ବାଇ 7, 3 ଫୁଲ୍ 3 ବାଇ 7। ହେଲା, ଏମିତି କିଛି ନା କିଛି ଗୋଟାଏ ଉତ୍ତର ତୁମର ବାହାରିବ। ହେଲା କି? ଏଇ ଭେରାଇଟିର କୋଶ୍ଚିନ୍ଟା ତୁମେ ବୁଝ। ଫାର୍ଷ୍ଟଟା କରେଇଥିଲି ଖାଲି ଏ ଆଉ ବି ନେଇକି, ଏଇଟାରେ ଗଲି ଏ ବି ସି। ଆଚ୍ଛା, ଯଦି ମୁଁ ଏ ବି ସି ଆଉ ଡି ବି ନେଇ କରେଇବି, ତାହେଲେ ବି ଏଇ ପ୍ରୋସେସରେ ହେବ। ଏଇଟା ହେଉଛି ତୁମର ସବୁଠୁ ବେସିକ୍ ଲେବୁଲର ମ୍ୟାଥମେଟିକ୍ସ। ଏବେ ଆମେ ଟିକେ ନେକ୍ସଟ ଭେରାଇଟିକି ଯିବା।
ମାନେ ସେଇ କୋଶ୍ଚିନ୍ ଟିକେ ଅଲଗା। ମୁଁ କହୁଛି ଏ ଗୋଟେ କାମଟାକୁ କରୁଛି 12 ଦିନରେ, ବି କହୁଛି ସେ କାମଟାକୁ 15 ଦିନରେ। ହେଲା, ମୁଁ କହୁଛି ଏ ପ୍ଲସ୍ ବି ମିଶିକି କାମଟାକୁ କଲେ 2 ଦିନ, 2 ଦିନ, ତାପରେ ବି ଲେଫ୍ଟ। ମୁଁ ପୁରା କୋଶ୍ଚିନ୍ଟା ଲେଖୁନି, ତୁମେ ଖାଲି ବୁଝିବା ପାଇଁ କରୁଛି। ତାମାନେ ଏ ବାକି ଥିବା କାମକୁ ଆଉ କେତେ ଦିନରେ କରିବ? କୋଶ୍ଚିନ୍ ତୁମର ପଡ଼ିଥିବ କେମିତି? A and B individually completes a work in 12 and 15 days respectively. If both A and B works together for 2 days and then B left, then in how many days A will finish the remaining portion of work or the remaining part of work? ବୁଝିପାରିଲ ତ? ଫାଷ୍ଟ ଆଧାରେ କ'ଣ କରିବ? ପୁରା କାମଟାକୁ ନେବ 12 ଆଉ 15 ଲସାଗୁ। ତୁମେ ଦେଖ, 12 ଆଉ 15 ଲସାଗୁ କେତେ ହେବ? 60 ହେବ। ମୁଁ କରିକି ଦେଖେଇ ଦେଉଛି। ହେଲା, 3 ନେଲେ 3 ଚଉ 12, 3 ପଚା 15, 5 ଚଉ 20 30 60। ଲସାଗୁ ହେଲା 60। ତା ଟୋଟାଲ କାମଟାକୁ ଧରିଲ 60। ତାମାନେ ଏର ଏଫିସିଏନ୍ସି କେତେ, ବିର କେତେ? ଏ କରୁଛି 12 ଦିନରେ, ତେଣୁ ତାର ଏଫିସିଏନ୍ସି ହେବ 60 ବାଇ 12, 5। ବି କରୁଛି 15 ଦିନରେ, ତାର ଏଫିସିଏନ୍ସି ହେବ 60 ବାଇ 15, 4। ଏଇଟା ଏର ଏଫିସିଏନ୍ସି, ଏଇଟା ବିର ଏଫିସିଏନ୍ସି। ଏତିକି ଯାଏଁ ମନେ ରହିଲା? ତାମାନେ ଏ ବି ମିଶିକି ତାଙ୍କର ଏଫିସିଏନ୍ସି କେତେ ହେବ? 5 ଯୁକ୍ତ 4, 5 ଯୁକ୍ତ 4 ସମାନ 9। ଏ ବି ମିଶିକି ଏଫିସିଏନ୍ସି ହେବ 9। ଦେଇଛି ଏ ବି, ତା ମାନେ କ'ଣ? ଏଫିସିଏନ୍ସି ଏ ବିର ମିଶିକି 9 ମାନେ କ'ଣ? ଏ ପ୍ଲସ୍ ବି ମିଶିକି ଗୋଟେ ଦିନରେ କରନ୍ତି 9 କାମ, ତା ମାନେ ହେଉଛି ସେଇଟା। ହେଲା କି? କୋଶ୍ଚିନ୍ରେ ଦେଇଛି ଏ ବି ମିଶିକି ଫାଷ୍ଟ 2 ଦିନ କାମ କରିଛନ୍ତି। ତାମାନେ ଯଦି ଗୋଟେ ଦିନରେ 9 କାମ କରନ୍ତି, 2 ଦିନରେ କେତେ କାମ କରିଦେବେ? 9 ଗୁଣନ 2 ସମାନ 18 କାମ। ଯଦି ଇଏ 18 କାମ କରିଦେବେ, ତାହେଲେ ଟୋଟାଲ କାମ ଆମେ କେତେ ନେଇଛେ? 60। 60ରୁ 18 ଗଲେ ଆଉ ବାକି କେତେ ରହିବ? 60 ମାଇନସ୍ 18। ହେଲା, ଏଇଟା କେତେ ହେବ? 42। 42ଟି, ହଁ। ହେଲା କି? ତାମାନେ ଏ ବି ଯେଉଁ 2 ଦିନ କାମ କଲେ, ତା ଦେହରେ 42, ସରି, 18 କାମ କମ୍ପ୍ଲିଟ୍ କରିଦେଲେ, ଆଉ ବାକି ରହିଲା 42। ତ ଏଇ 42କୁ କିଏ କରିବ? କେବଳ ଏ କରିବ। କାହିଁକି ନା 2 ଦିନ ପରେ ବି ପଳେଇଲା। ଯେଉଁ ଏ କରିବ, ଏ ଦିନକୁ କେତେ କାମ କରୁଛି? 5। କେତେ କାମ କରୁଛି? 5। କାରଣ ତା ଏଫିସିଏନ୍ସି ହେଉଛି 5। ତ 42 କାମ କରିବା ପାଇଁ ଏ କେତେ ଦିନ ନେବ? 42 ଡିଭାଇଡେଡ଼ ବାଇ 5 କେତେ ହେବ? 5 ଅଷ୍ଟା 40, ଆଉ ରହିଲା 2, 8.2 ବାଇ 5 ବା 8.4। ହେଲା କି? ଏଇଟା ହେବ ଆନ୍ସର। ଆଉ ଗୋଟେ ଆମେ ଯିବା ସିମ୍ପଲ୍ ଭେରାଇଟିର କୋଶ୍ଚିନ୍କୁ। ଏଠି ଦେଇଛି ଏ ପ୍ଲସ୍ ବି ମିଶିକି କାମଟାକୁ କରନ୍ତି 10 ଦିନରେ, ହେଲା, ଆଉ ଖାଲି ଏ କାମଟାକୁ କରେ 15 ଦିନରେ। ତାମାନେ ଖାଲି ବି କାମଟାକୁ କରିବ କେତେ ଦିନରେ? ଏ ଜାଗାରେ ବି ତୁମେ ଟୋଟାଲ ୱାର୍କକୁ ଏଇ ଦୁଇଟାର ଲସାଗୁ ବା LCM ହିଁ ଧରିବ। ଏଠି କୋଶ୍ଚିନ୍ କ'ଣ ଦେଇଥିବ? Suppose A plus B together, A and B together complete a work in 10 days and A can individually complete the same work in 15 days, then in how many days B alone can complete the work? ଏଇଟା ଦେଇଥିବ ତୁମର ପ୍ରଶ୍ନ। ତାକୁ ତୁମେ କ'ଣ କରିବ? 10 15 ଲସାଗୁ ନେବ, ଲସାଗୁ ହେବ 30। ଏଇଟାକୁ ଧରିବ ଟୋଟାଲ ୱାର୍କ। ହେଲା କି? ତାପରେ ଏ ଆଉ ବିର ଏଫିସିଏନ୍ସି ବାହାର କରିବ। କେମିତି ବାହାର କରିବ? ଆଧାର ତ ଖାଲି ଏ ଦେଇଛି, ଏ ରହି ବାହାରି ପାରିବ। ଏର କେତେ ଏଫିସିଏନ୍ସି ହେବ? ଯେହେତୁ 15 ଦିନରେ ଏ କାମ କରୁଛି, ଏର ଏଫିସିଏନ୍ସି ହେବ 2। ଏଠି ଏ ପ୍ଲସ୍ ବିର ଏଫିସିଏନ୍ସି ବାହାର କରିବ। ହେଲା କି? ଏ ପ୍ଲସ୍ ବି ମିଶିକି କାମଟାକୁ 10 ଦିନରେ କରୁଛନ୍ତି, ତାମାନେ ଏ ପ୍ଲସ୍ ବିର ଏଫିସିଏନ୍ସି ହେବ 3। ତାମାନେ ଖାଲି ଏର ଏଫିସିଏନ୍ସି ହେଲା 2, ଏ ପ୍ଲସ୍ ବିର ଏଫିସିଏନ୍ସି ହେଲା 3। ବୁଝିପାରିଲ? ତାମାନେ ଏ ଦିନକୁ 2 ପାର୍ଟ କରିପାରିବ, ଏ ପ୍ଲସ୍ ବି ମିଶିକି ଦିନକୁ 3 ପାର୍ଟ କରିପାରିବେ ସରଳ ଭାଷାରେ। ତ ଆମେ ଯଦି କହିବା ଖାଲି ବି ଦିନକୁ କେତେ ପାର୍ଟ କରିବ, ତାମାନେ ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟା ଫେଡ଼ିଦେଲେ ବାହାରିଯିବ। ତାମାନେ 3 ମାଇନସ୍ 2 ସମାନ 1। ଆଉ ଥରେ ବୁଝେଇ ଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ। ଏ ପ୍ଲସ୍ ବିର ଆମେ ବାହାର କରିଦେଲେ ଦିନକୁ କରିବେ 3 ପାର୍ଟ, ଖାଲି ଏ କରିବ ଦିନକୁ 2 ପାର୍ଟ। ତାମାନେ ବି କେତେ ପାର୍ଟ କରିବ? 1 ପାର୍ଟ। ବୁଝିହେଲା? ଯଦି ବି କରୁଛି ଦିନକୁ 1 ପାର୍ଟ, ତାହେଲେ ଟୋଟାଲ କାମଟା କେତେ? 30। ତାମାନେ କେବଳ ବି କାମଟାକୁ କେତେ ଦିନରେ କରିବ? 30 ହରଣ 1 ବା ହେବ 30 ଦିନ ବା 30 ଡେଜ୍। ବୁଝିପାରିଲ ଏଇ କୋଶ୍ଚିନ୍ଟା? ଏବେ ଏଇ କୋଶ୍ଚିନ୍ଟା ଦେଖ। ଏଇ କୋଶ୍ଚିନ୍ରେ କ'ଣ ଦେଇଛି ନା ଏ ପ୍ଲସ୍ ବି କାମଟାକୁ, ଏ ପ୍ଲସ୍ ବି ମିଶିକି କାମଟାକୁ କରନ୍ତି 12 ଦିନରେ କମ୍ପ୍ଲିଟ୍ କରିଦିଅନ୍ତି। ବି ପ୍ଲସ୍ ସି ମିଶିକି କାମଟାକୁ କରିଦିଅନ୍ତି 15 ଦିନରେ। ସି ପ୍ଲସ୍ ଏ ମିଶିକି ସେମ୍ କାମଟାକୁ କରିଦିଅନ୍ତି 20 ଦିନରେ। ତାମାନେ ଦେଇଛି ଖାଲି ଏ ଆଉ ଖାଲି ବି ଆଉ ଖାଲି ସି କାମଟାକୁ କେତେ କେତେ ଦିନରେ କରିବେ। ବୁଝିପାରିଲ? ଏଇଟା ଦେଇଛି କୋଶ୍ଚିନ୍ରେ। ଆକୁ ତୁମେ କେଉଁ ଆପ୍ରୋଚଟା ନେବ? ଫାଷ୍ଟ ଦେଖ, ଫାଷ୍ଟ ଟୋଟାଲ କାମ ଆ ଦେହରେ ବି ତୁମେ ତିନିଟା ଯାକ ଲସାଗୁ ନେଇଯିବ। ମୁଁ ଭାବୁଛି 12, 15 ଆଉ 20, ଏ ତିନିଟା ଯାକର ଲସାଗୁ ହେବ I think 60। 20 30 60, 60ରେ ଇଏ ବି ଛିଣ୍ଡୁଛି, ଇଏ ବି ଛିଣ୍ଡୁଛି। ହଁ, ଟୋଟାଲ କାମ ଧରିଲ 60 ହେଲା। ତାମାନେ ଏ ପ୍ଲସ୍ ବି ମିଶିକି କରନ୍ତି 12 ଦିନରେ, ତାମାନେ ଏ ପ୍ଲସ୍ ବିର ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେବ? 5, 60/12। ବି ପ୍ଲସ୍ ସି ମିଶି କରନ୍ତି 15 ଦିନରେ, ତାମାନେ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେବ? 4, 60/15। ସି ପ୍ଲସ୍ ଏ ମିଶି କାମଟାକୁ କେତେ ଦିନରେ କରନ୍ତି? 20 ଦିନରେ, ତାମାନେ ସି ପ୍ଲସ୍ ଏର ଏଫିସିଏନ୍ସି ହେବ 3। ହେଲା, ତାମାନେ ତୁମେ ପାଇଲ ଏ ପ୍ଲସ୍ ବିର ଏଫିସିଏନ୍ସି 5, ବି ପ୍ଲସ୍ ସିର ଏଫିସିଏନ୍ସି 4, ସି ପ୍ଲସ୍ ଏର ଏଫିସିଏନ୍ସି 3। ଯଦି ଆମେ ତିନିଟାକୁ ମିଶେଇ ଦେବା, ପ୍ଲସ୍ ପ୍ଲସ୍ କରିଦେଲି, ତାମାନେ ଦୁଇଟା ଏ, ଦୁଇଟା ବି, ଦୁଇଟା ସି। ଭଲ ଧ୍ୟାନ ଦେଖ, ଏଇଟା କେତେ ହେଇଯିବ? 2 into A plus B plus C। ଏଇଟା କେତେ ହେଇଯିବ? 5 4 9 3 12। ବୁଝିପାରିଲ? ତାମାନେ ଖାଲି ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେବ? ଏଇଠି ଦୁଇଟା ଗୁଣା ହେଇକି ଅଛି, ଏପଟକୁ ଆଇଲେ ହରା ହେଇଯିବ, ତାମାନେ ହେଇଯିବ 12 ହରଣ 2 ସମାନ 6। ତାମାନେ ଖାଲି ଏଇଟା ଆମେ ପାଇଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେବ 6। ହେଲା, କିନ୍ତୁ ତୁମକୁ ଦେଇଛି କ'ଣ? ଏ ଆଉ ବି ଆଉ ସିର ଇଣ୍ଡିଭିଜୁଆଲ କେତେ ଦିନରେ କାମ କମ୍ପ୍ଲିଟ୍ କରିବେ। ତାମାନେ ଆଙ୍କର ତୁମେ ଇଣ୍ଡିଭିଜୁଆଲ ଏଫିସିଏନ୍ସି ବାହାର କରିବା ପାଇଁ ପଡ଼ିବ। ଏଇ ତିନିଟାର ଇଣ୍ଡିଭିଜୁଆଲ ଏଫିସିଏନ୍ସି ତୁମକୁ ବାହାର କରିବା ପାଇଁ ପଡ଼ିବ। ୟାକୁ ତୁମେ କେମିତି କରିବ ଦେଖ। ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ହେଉଛି 6, ଆଉ ଖାଲି ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? 5। ଏଇଟା ଏ ପ୍ଲସ୍ ବିର ବାହାର କରିଥିଲେ। ତାମାନେ ଆଉ ଯଦି ଏ ପ୍ଲସ୍ ବିର ଏଫିସିଏନ୍ସିଟା ଏ ଟୋଟାଲରୁ ଫେଡ଼ିଦେବା, ଖାଲି ସିର ଏଫିସିଏନ୍ସି ବାହାରି ପଡ଼ିବ, ଯେଉଁଟାକି ହେଲା 1। ସେମିତି ଯେତେବେଳେ ଆମେ ଟୋଟାଲ 6ରୁ ବି ପ୍ଲସ୍ ସିର ଫେଡ଼ିଦେବା, ତାହେଲେ ଆମକୁ ଏର ବାହାରି ପଡ଼ିବ। ବି ପ୍ଲସ୍ ସିର ଏଫିସିଏନ୍ସି ଥିଲା 4, କିନ୍ତୁ ଯଦି 6ରୁ ଆମେ 4 ଫେଡ଼ିଦେବା, ତାହେଲେ ଆମକୁ ବାହାରି ପଡ଼ିବ ଏର 2। ହେଲା, ଆ ଦେହରେ ଏ ଆଉ ସିର ମୂଲ୍ୟ ପୁଟ୍ କରିଦେଲେ ବିର ବାହାରିଯିବ, 2 1 3, ତେଣୁ ବିର ହେଉଛି 3। ହେଲା, ତାମାନେ ଆମେ ପାଇଲେ ଏ ବି ସିର ଏଫିସିଏନ୍ସି 2 3 1। କେତେ ପାଇଲେ? ଏ ବି ସିର ଏଫିସିଏନ୍ସି ପାଇଲେ 2 3 1। କିନ୍ତୁ ଏଇଟା ଉତ୍ତର ନୁହଁ, ଦେଇଛି କାମ କେତେ ଦିନରେ କମ୍ପ୍ଲିଟ୍ କରିବେ। ଟୋଟାଲ କାମ ତୁମେ ଧରିଛ କେତେ? 60। ଯେଉଁ ଲୋକଟାର ଏଫିସିଏନ୍ସି 2, ସିଏ କରିବ 30 ଦିନରେ, କାହିଁକିନା ଏଫିସିଏନ୍ସି 2 ମାନେ ଦିନକୁ 2 କରୁଛି। ଟୋଟାଲ 60 କାମ କେତେରେ କରିବ? 30 ଦିନରେ। ଯାହାର ଏଫିସିଏନ୍ସି 3, ସିଏ କରିବ 20 ଦିନରେ, 20 30 60। ଯାହାର 1, ସିଏ କରିବ 60 ଦିନରେ। ଏଇଟା ହେବ ତୁମର ଉତ୍ତର। ହେଲା, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏବେ ଏଇ କ୍ୱେଶ୍ଚିନ୍ଟାକୁ ମୁଁ ଚାହୁଁଛି ତୁମେ ଆଗ ଥରେ ପଢ଼। କ'ଣ ଦେଇଛି କ୍ୱେଶ୍ଚିନ୍ରେ? କ୍ୱେଶ୍ଚିନ୍ରେ ଦେଇଛି A can complete 2/3, ଏଇଟା 3 ଲେଖିଛି, ହେଲା, 2/3 of a work in 8 days and B can complete 3/5 of the work in 6 days. In how many days both A and B together can complete the work? ଏଇଟା ପୁରୁଣା କ୍ୱେଶ୍ଚିନ୍ ନା ଟିକେ ମଡିଫିକେସନ୍। ଏଥିରେ ସିଧାସଳଖ ଦେଇନି ଏ କାମଟାକୁ କେତେ ଦିନରେ କରେ, ଦେଇଛି କ'ଣ? ଏ କାମର 2/3 କରେ 8 ଦିନରେ। କେତେ? 8 ଦିନରେ ଏ। ବି କାମର 3/5 କରେ କେତେ ଦିନରେ? 6 ଦିନରେ। ହେଲା, ଏତିକି ଦେଇଛି କ୍ୱେଶ୍ଚିନ୍ରେ। ଆକୁ ତୁମର ଫାଷ୍ଟ ତୁମର ଥିଙ୍କିଂ ପ୍ରୋସେସଟା କେମିତି ଯିବା ଦରକାର ଦେଖ। ଦେଇଛି ଏ କରୁଛି 2/3, ମାନେ 3 ଭାଗରୁ 2 ଭାଗ କାମ 8 ଦିନରେ, ତାହେଲେ ଏ ପୁରା କାମଟା କେତେ ଦିନରେ କରିବ? ଯଦି 3 ଭାଗରୁ 2 ଭାଗ କାମ କରୁଛି 8 ଦିନରେ, ତାହେଲେ ପୁରା କାମଟା କେତେ ଦିନରେ କରିବ? 8 ଗୁଣନ 3/2, ଏଇଟା ହେଇଯିବ 12 ଦିନରେ। ସେମିତି ବି କରୁଛି 3/5 କାମ 6 ଦିନରେ, ମାନେ 5 ଭାଗରୁ 3 ଭାଗ କାମ କରୁଛି 6 ଦିନରେ, ତାହେଲେ ପୁରା କାମ କେତେରେ କରିବ? 6 ଗୁଣନ 5/3, 3 ଦୁଗୁଣେ 10 ଦିନରେ। ତାମାନେ ଫାଷ୍ଟ ତୁମକୁ ମଡିଫିକେସନଟା ଏତିକି ଥିଲା, ବୁଝିହେଉଛି ଯେ ଏ କେତେ ଦିନରେ ପୁରା କାମଟା କରେ ବାହାର କରିବ, ବି କେତେ ଦିନରେ ପୁରା କାମଟା କରେ ବାହାର କରିବ। ଏତିକି ବାହାରି ଗଲା ପରେ ତୁମର ଉତ୍ତର ଅଟୋମେଟିକ୍ ବାହାରିଯିବ, କାରଣ ଏଟା ପୁରୁଣା କ୍ୱେଶ୍ଚିନ୍ ଭଳିଆ ସିମ୍ପଲ୍ ହେଇଗଲା। ଦେଇଛି ଏ ପ୍ଲସ୍ ବି ମିଶିକି କେତେ ଦିନରେ କାମ କରିବେ, ତ ସେମିତି 12 10ର ଲସାଗୁ ନେଇଯିବ, 12 10ର I think 60 ହେଲା। ସେମିତି ଏ ବିର ଏଫିସିଏନ୍ସି ବାହାରିବ, ଏ କରୁଛି 12 ଦିନରେ ତାର ଏଫିସିଏନ୍ସି ଯିବ 5, ବି କରୁଛି 10 ଦିନରେ ତାର ଏଫିସିଏନ୍ସି ଯିବ 6। ହେଲା, ତାର ଟୋଟାଲ ଏଫିସିଏନ୍ସି ମିଶିକି କେତେ ହେଇଗଲା? 11। ଟୋଟାଲ କାମ କେତେ ଦିନରେ କରିବେ? ଟୋଟାଲ କାମ 60 divided by A plus B, 2 ଜଣ ଯାକର ଏଫିସିଏନ୍ସି 11, ତା ନା ହେବ 60/11। ଯଦି ଦେଇଥାନ୍ତା ପୁରା କାମ ନ କରିକି ଏଇ ଯେଉଁ ଦେଇଛି A plus B together can complete the work, ଏଇଟା ଟୁଗେଦର can complete, ଏଇଠି ଯଦି ଖାଲି ତୁମକୁ ଆଡ଼୍ କରିଥାନ୍ତା, ମୁଁ ଏଇଟା ଏବେ ଆଡ଼୍ କରୁଛି, ହେଲା, ଦେଖ ହାଫ୍ ଅଫ୍ the work, ଯଦି ହାଫ୍ ଅଫ୍ଟା ଆଡ଼୍ କରିଦେଇଥାନ୍ତା, ଯଦି ସେ କାମର ଅଧା କେତେରେ କରିଥାନ୍ତେ, ତାହେଲେ ଏଇ 60ଟାକୁ ତୁମେ 60 ଧରିକି ତାର ଏଫିସିଏନ୍ସି ବାହାର କରିଥାନ୍ତ, ତାପରେ ପୁରା କାମଟା କେତେ ଦିନରେ କରିବେ ବାହାର କରିଥାନ୍ତ, ପୁଣି ୟାକୁ ତୁମେ ଅଧା କରିଥାନ୍ତ, ବୁଝିପାରିଲ? ହେଇଯାଇଥାନ୍ତା 60/22 ବା 30/11। ବୁଝିପାରୁଛୁ? ତେଣୁ କୋଶ୍ଚିନ୍ ଯାହା ମଡିଫିକେସନ୍ କରିବ କରୁ। ଏଇଟା ଯଦି ହାଫ୍ ନ ଦେଇକି ଦେଇଥାନ୍ତା ଡବଲ ଦ ୱାର୍କ, ଲେଖିଦେଇଥାନ୍ତା ଡବଲ ଦ ୱାର୍କ, In how many days both A and B together can complete double the work? Double କରିବେ, ତାମାନେ ଏଇଠି 60ଟା 120 ହେଇଥାନ୍ତା, 120 ବାଇ 11। ତେଣୁ କୋଶ୍ଚିନ୍ ଟିକେ ଟିକେ ମଡିଫିକେସନ୍ କଲେ ବି ଭେରାଇଟି ହେଉଛି ଏଇଆ, ବୁଝି ହେଉଛି? ତାକୁ ଟିକେ ମଡିଫିକେସନ୍ କରିକି ଆସିବ, ହେଲା। ଆଜି ଆମେ ଗୋଟେ କାମ କରିବା, ଆଜି ଆମେ ଏତିକିରେ ରଖିବା। ଏଇ ଯେଉଁ ଏ ପ୍ଲସ୍ ବି, ତୁମକୁ ଆଜି ମେନଲି ମୁଁ କ'ଣ କ'ଣ ପଢ଼େଇଲି ଦେଖ। ଫାଷ୍ଟ ପଢ଼େଇଲି ଏ ଏତିକି ଦିନରେ କରୁଛି, ବି ଏତିକି ଦିନରେ କରୁଛି, ଏ ପ୍ଲସ୍ ବି କେତେ ଦିନରେ କରିବେ, ଫାଷ୍ଟ ଭେରାଇଟି। ସେମିତି A plus B plus C ବାଲା ବି ପଢ଼େଇଲି। ତାପରେ ଆଉ ଗୋଟେ ଭେରାଇଟି ତୁମକୁ ପଢ଼େଇଲି ଯେ ଏ ପ୍ଲସ୍ ବି ଏତିକି ଦିନରେ କରୁଛନ୍ତି, ଏ ଏତିକି ଦିନରେ କରୁଛି, ତାହେଲେ ଖାଲି ବି କେତେ ଦିନରେ କରିବ, ସେ ବି ଗୋଟେ ଭେରାଇଟି ତୁମେ ପଢ଼ିଲ। ତାପରେ ଆଉ ଗୋଟେ ଭେରାଇଟି ପଢ଼େଇଲି, ଏ ପ୍ଲସ୍ ବି ଏତିକି ଦିନରେ କରୁଛି, ସେ ଅନୁସାରେ ବି ପ୍ଲସ୍ ସି ଏତିକି ଦିନରେ କରୁଛି, ସି ପ୍ଲସ୍ ଏ ଏତିକି ଦିନରେ କରୁଛି, ତାମାନେ ଇଣ୍ଡିଭିଜୁଆଲି ଏ ବି ସି କେତେ କେତେ ଦିନରେ କରିବେ, ସେ ବି ଗୋଟେ ଭେରାଇଟି ପଢ଼େଇଲି, ହେଲା କି? ତାପରେ ଲାଷ୍ଟକୁ ତୁମକୁ ଟିକେ ମଡିଫିକେସନ୍ କରିକି ପଢ଼େଇଲି, 3/5 କାମ ଏତିକି ଦିନରେ କରୁଛି, 4/5 କାମ ଏତିକି ଦିନରେ କରୁଛି। ସେଇଟା ଏଇ କୋଶ୍ଚିନ୍ ଭେରାଇଟିରେ ତୁମର ଯାହା ବି ଟାଇମ୍ ୱାର୍କରୁ କିଛି କୋଶ୍ଚିନ୍ ଆସୁଛି, ମିନିମମ୍ ତୁମେ ଆଧରୁ ଗୋଟେରୁ ଦୁଇଟା କୋଶ୍ଚିନ୍ ଏଇ ସିମ୍ପଲ୍ ଭେରାଇଟିର ହିଁ ପାଇବ, ହେଲା। ଆଜି ଆମର ଟାଇମ୍ ୱାର୍କର ଗୋଟେ କ୍ଲାସ୍ ସରିଲା। ଆମେ ଟାଇମ୍ ୱାର୍କର ମୁଁ ଆହୁରି ତୁମର ଦୁଇଟା କ୍ଲାସ୍ କରିବି, ହେଲା କି? ଆଉ ଦୁଇଟା କ୍ଲାସ୍ରେ ଏଇଟା ତୁମର ଆଜି ବେସିକ୍ ଲେବୁଲ୍ ପଢ଼େଇଦେଲି, ଯେତିକି ଲେବୁଲ୍ ଯାଏ ତୁମର ଗ୍ରୁପ୍ ଡିରେ ପଡ଼ୁଛି, ବୁଝିହେଉଛି? କିମ୍ବା ଯଦି ପଢ଼ି ପଢ଼ିକି ଆଉ ଟିକେ ଅଧିକା ଲେବୁଲ୍ର ପଡ଼ିବ, କିନ୍ତୁ ଆମେ ନେକ୍ସଟ ଦୁଇଟା କ୍ଲାସ୍ରେ ଆଉ ଟିକେ ଆମେ ଲେବୁଲ୍ ଅପ୍ କରି ପଢ଼ିବା, ହେଲା। ଏଇ କ୍ଲାସ୍ଟା ତୁମେ ଭଲରେ ମନେ ରଖ, ଆଉ ତାପରେ ଯିଏ ବି ନ ବୁଝିପାରୁଛ କ୍ଲାସ୍ଟାକୁ ଆଉ ଥରେ ବି ଦେଖ, କିଛି ଅସୁବିଧା ନାହିଁ, ହେଲା କି? ୟୁଟ୍ୟୁବରେ ତ ଅଛି। ଆଉ ହଁ, ଯଦି ତୁମକୁ ଚ୍ୟାନେଲଟା ଭଲ ଲାଗୁଛି ତାକୁ ସବସ୍କ୍ରାଇବ୍ ଆଉ ଏ ଭିଡ଼ିଓଟାକୁ ଲାଇକ୍ କରିକି ହିଁ ଯାଅ, ହେଲା। ଚାଲ, ଆଜି ପାଇଁ ରଖିବା, ପୁଣି କାଲି ଭେଟ ହେବ।